ବିବାହର 3 ମାସ ନ ପୂରୁଣୁ ନବବିବାହିତ ମହିଳାଙ୍କ ମୃତ୍ୟୁକୁ ନେଇ କୋକସରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଝିଅଙ୍କର ବାପା କୋକସରା ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଆଇଲି ଗ୍ରାମର ଲିଙ୍ଗରାଜ ବାଗଙ୍କ ସ୍ତ୍ରୀ ମାଳତୀ ଛତ୍ରିଆ ଶୁକ୍ରବାର ଦିନ ବୁର୍ଲା ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଗତ ମାର୍ଚ୍ଚ ମାସ 8 ତାରିଖରେ କାଉଟଲା ଗ୍ରାମର ଗଗନ ଛତ୍ରିଆଙ୍କ ବଡ଼ ଝିଅ ମାଳତୀଙ୍କୁ ଆଇଲି ଗ୍ରାମର ଲିଙ୍ଗରାଜ ବାଗଙ୍କ ସହିତ ବୈବାହିକ ରୀତିନୀତିରେ ବାହାଘର ହୋଇଥିବା ବେଳେ ବିବାହର ଏକ ମାସ ଭଲରେ ରହିଥିଲେ। ପରେ କୌଣସି କାରଣକୁ ନେଇ ଝିଅକୁ ନିର୍ଯାତନା ଦେବା ସହ ମାଡ଼ ମାରୁଥିବାର ଅଭିଯୋଗ କରିଥିଲେ ଝିଅର ବାପା। 3 ମାସ ନ ପୂରୁଣୁ ଝିଅକୁ ମାଡ଼ ମାରି ଦୁର୍ଘଟଣାର ରୂପ ଦେଇଥିବା ମୃତକଙ୍କ ଭଉଣୀ ଅଭିଯୋଗ କରିଛନ୍ତି। କୋକସରା ଥାନାରେ ଝିଅର ବାପା ଏତଲା ଦେବା ପରେ ଘଟଣାସ୍ଥଳରେ କୋକସରା ପୋଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରି ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ପଠାଇଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ଅମ୍ବିକା।
ଯିଏ ଖରାପ ହେଲେ ତମକୁ କେନ୍ ଲାଗୁছে?
ମୋର୍ ଭଏନ୍, ନିଜର ଭଏନ୍, ବଡ଼ ଭଏନ୍।
କାଣା ଭାବୁଛ ଏଇ ଘଟଣା କେ ନେଇକରି?
ଆଜ୍ଞା, ଗୋଟେ ଥର ମୁଇଁ ଆସିଥିଲି ତାଙ୍କର ଗାଁକେ ଯେତେବେଲେ ସେମାନେ ଗୋଟେ ଝଗଡ଼ା ଲାଗିଥିଲେ ହେଲା। ତାପରେ ଝଗଡ଼ା ଲାଗ କାଁ କାରଣ ନାଇଁ ଝଗଡ଼ା ଲାଗୁଛ ବୋଲେ, ଗୋଟେ ଫଟୋ ଦେଖିକରି ଆମେ ଏମିତି କରି ଝଗଡ଼ା ଲାଗୁଛୁ ବୋଇଲି। ତାପରେ ମୋର୍ ଭଏନ୍କେ କହିଲି, କାଁ ହେଲା ଭଏନ୍, ଏମିତି ହଉଛି ବୋଲିକରି କହିଲା କି ମୋ ଗାଡ଼ି ଲାଗି ବି କହିଲା, ଏଇ ଗାଡ଼ି ମୋର ପସନ୍ଦ ନାହିଁ ବୋଲିକରି କହିଲା। ସେ ନିଜେ କହିଲା ମୋର୍ ଭଏନ୍, ଏ ଗାଡ଼ି ପସନ୍ଦ ନାହିଁ, ମୋର ଇଚ୍ଛା ନାହିଁ ଗାଡ଼ି କିଣା ଗଲା ନାହିଁ ବୋଲିକରି କହିଲା। ତାପରେ ମୋର୍ ଭଏନ୍ କହିଲା, ମୋକେ ଯେତିକି ସୁନା ଦେଇଛନ୍ ସେ ସୁନାକୁ ମୁଇଁ ବିକି କରି ସେ ଯେନ୍ତା ଗାଡ଼ି ଚାହୁଁଛେ ମୁଇଁ ସେମିତି ଗାଡ଼ି କିଣିଦେବି ବୋଲିକରି ମୋର୍ ଭଏନ୍ ନିଜେ କହିଛେ। ଇନ ଆମେ ଦୁଇ ଭାଇ ବସିକରି କଥା ହେଇଛୁ ଏ ଘରେ।
ଆଚ୍ଛା, ପୂର୍ବରୁ କେମିତି ରଖୁଥିଲେ ସେ?
ପୂର୍ବରୁ ଆମେ ଯେତେବେଳେ ଫୋନ୍ କରୁଥିଲୁ, ତାର ଫୋନ୍ ବି ଲାଗୁନଥିଲା। ତାର ଭଏନ୍ର ଫୋନ୍ ଆମେ କଥାବାର୍ତ୍ତା ହଉଥିଲୁ ହେତ୍କି ଟାଇମ୍।
ତ ବାହାଘର କେତେ ବର୍ଷ?
ବାହା ହେଇକରି ଆଜ୍ଞା 3 ମାସ ନାଇଁ ପୂର୍ବା।
ତ ଯୋଗାଯୋଗରେ ଥିଲେ କି ସେ ତାଙ୍କର ପରିବାର ସାଙ୍ଗେ?
ଯୋଗାଯୋଗ ଆମେ କାହାର ସାଙ୍ଗେ କଥା ନାଇଁ ହଉତେ। ଯେତେବେଳେ ଆମେ ଫୋନ୍ କରୁଥିଲୁ ତାଙ୍କର ହଜବେଣ୍ଡକେ, ତା ସେତ୍କି ବେଲା ଆମେ କଥା ହଉଥିଲୁ। ସେ ତାଙ୍କର ଆଡ଼ରୁ କେବେ ବି କଲ୍ ନାଇଁ ଆସୁଥାଏ ଆମର ଆଡ଼େ।
ତ କାଣା ଭାବୁଛ କି ତାଙ୍କେ କେମିତି ନିର୍ଯାତନା ଦିଆ ହଉଥିଲା କି?
ସେଇଟା ତ ଆଜ୍ଞା ନିର୍ଯାତନା ଏକାନ ଦିଆହେଇଛି ହେଲା। ତାର ହଜବେଣ୍ଡ ଏକା ଏଇଟା ସେ କରିଛି ବୋଲୁଛି। ଆମେ ତାଙ୍କର ଘର ଲୋକ କହିବା ନାଇଁ, ତାର ହଜବେଣ୍ଡ ଏଇଟା କରିଛି ବୋଲି।
କାଣା ଦାବି ଅଛି?
କିଛି ଆଜ୍ଞା, ତାକେ ଦଣ୍ଡ ମିଲୁ ବୋଲୁଛୁ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ସହ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।